ସୀମିତ ସଂଖ୍ୟାରେ ଆମରଣ ଅନଶନ ଚାଲିଛି ଏବଂ ଅନ୍ୟ ଭାଇ ଭଉଣୀମାନେ ବିଧାୟକ ନିଜ ନିଜ ବିଧାୟକ ମାନେ କ୍ୱାର୍ଟରରେ ପିକେଟିଂ କରୁଛନ୍ତି। ଏଇଭଳି ଏକ ଭବ୍ୟ କାର୍ଯ୍ୟକ୍ରମ ସ୍ଥଳରୁ ଆପଣମାନଙ୍କୁ ଶୁଭେଚ୍ଛା ଅଭିନନ୍ଦନ ସହିତ ସ୍ପଷ୍ଟ କରୁଛୁ କିଛି ବାର୍ତ୍ତା। ପ୍ରକୃତ କଥା ହେଲା, ଯେଉଁମାନେ ଆଦୌ ଆସିନାହାନ୍ତି ତାଙ୍କ ମନରେ ଅନେକ ଶଙ୍କା ଆଶଙ୍କା, ଅନେକ ପ୍ରଶ୍ନ ଅଛି, ରହିବା ଉଚିତ ନୁହେଁ। ସେମାନେ ସ୍ପଷ୍ଟ ହେଇଯାଆନ୍ତୁ ଯେ ଏଇ ଯୋଉ 8 ଦିନର ଉଦ୍ୟମ ପରେ ଆମେ ଯାହା ଯାହା ପ୍ଲସ୍ ପଏଣ୍ଟକୁ ଯାଇଛେ ତାକୁ ରଖୁଛୁ ଏବଂ ଆପଣମାନଙ୍କ ମନରେ ଥିବା ଆଶା ଆଶଙ୍କାକୁ ସ୍ପଷ୍ଟ କରୁଛୁ। ଆମେ ପ୍ରଥମ କଥା କହୁଛୁ, ଏତେ ପର୍ଯ୍ୟନ୍ତ କାହାର କୌଣସି ଗଭର୍ଣ୍ଣମେଣ୍ଟ ସାର୍କୁଲାର, ଆଶା କୁହନ୍ତୁ, ଅଙ୍ଗନବାଡି କୁହନ୍ତୁ, ଶିକ୍ଷକ ସାର୍ ମାନେ କୁହନ୍ତୁ, କାହାର ବି କୌଣସି ଚିଠି ପ୍ରକାଶ ପାଇନାହିଁ। ଯାହା 5ଟି ଅଧ୍ୟକ୍ଷ ମିଶନ ସ୍କୁଲ ପଡ଼ିଆରେ ବାଲେଶ୍ୱରରେ କହିଥିଲେ 6 ତାରିଖ ଦିନ, 20ରୁ 25 ତାରିଖ ଭିତରେ ସିଆରପି, ଏମବିକେ, ଆଶା, ଅଙ୍ଗନବାଡି ଶିକ୍ଷକ ଯାହା ଯାହା କଥା ଦେଇକି ଜଳସାଥୀ ଓ ଅନ୍ୟାନ୍ୟ ସାଥୀ କଥା କହିଥିଲେ, କାହାର କୌଣସି ଗଭର୍ଣ୍ଣମେଣ୍ଟ ଚିଠି ବା ଗଭର୍ଣ୍ଣମେଣ୍ଟ ସାର୍କୁଲାର ବା ଗଭର୍ଣ୍ଣମେଣ୍ଟ ଅର୍ଡର ପ୍ରକାଶ ପାଇନାହିଁ। ଏପରି ସ୍ଥଳେ ଗାଁ ସାଥିର କଥା ବିଚାରାଧୀନ ଅଛି, ଏହା ବିଶ୍ୱସ୍ତ ସୂତ୍ରରେ ବିଭିନ୍ନ ମହଲରେ ମଧ୍ୟ ଆମେ ଶୁଣିବାକୁ ପାଉଛୁ। ସେଥିରେ ଆମର କିଛି କହିବାର ନାହିଁ। ଆମକୁ ଦରକାର ଠୋସ୍ ପ୍ରମାଣ, ଠୋସ୍ ସରକାରୀ ପଦକ୍ଷେପ। ସେଇ ପଦକ୍ଷେପକୁ ହାତକୁ ଆଣିବା ପାଇଁ ଅଦ୍ୟାବଧି ବିଧାନସଭା ଭିତରେ, ଗଣତନ୍ତ୍ରର ପବିତ୍ର ଗୃହ, ସମ୍ବିଧାନର ପବିତ୍ର ଗୃହ ଓଡ଼ିଶା ବିଧାନସଭା ଭିତରେ ଗତ 2 ଦିନ ତଳେ ମୋହନ ଚରଣ ମାଝୀ, ଯିଏ ବିଧାୟକ ଦଳର ନେତା ଦାୟିତ୍ୱ ଚଲାଉଛନ୍ତି, ସିଏ ମଧ୍ୟ ବିଧାନସଭା ଭିତରେ ଆଉ ବାହାରେ ପ୍ରାଞ୍ଜଳ ଭାବରେ ଉପସ୍ଥାପନ କରିଥିଲେ। ତାକୁ କଂଗ୍ରେସ ବିଧାୟକ ନେତା ମାନନୀୟ ନରସିଂହ ମିଶ୍ର ସାର୍ ଜୋରଦାର ସପୋର୍ଟ କରିଥିଲେ। ଠିକ ସେମିତି ଆଜି 8 ତାରିଖରେ ସେ ମଧ୍ୟ ବିଧାନସଭାର ବଜେଟ ଆଲୋଚନା ବେଳେ ବା ଉପସ୍ଥାପନ ପୂର୍ବରୁ ଯୋଉ ସେସନ ଚାଲିଥିଲା ସକାଳେ, ସେଠି ମଧ୍ୟ ସେ ସ୍ପଷ୍ଟ କରିଛନ୍ତି ଗାଁ ସାଥୀ ଓ ଶିକ୍ଷକଙ୍କ କଥା। ଇଏ ହଉଛି ଗୋଟେ ଏତେ ସମୟ ଲଢୁଥିବା ବେଳେ ଯୋଉଭଳି ଭାବରେ ପ୍ରତିଦ୍ୱନ୍ଦିତ ହୋଇଛି ବିଧାନସଭା ଭିତରେ ବାହାରେ, ଇଏ ନିଶ୍ଚିତ ଭାବରେ ସରକାରକୁ କୋଉଠି ନା କୋଉଠି ଗୋଟେ ଚାପ ସୃଷ୍ଟି କରିଛି। ଇଏ ହଉଛି ଆନ୍ଦୋଳନର ଫଳାଫଳ। ବାକି ଖାଲି ଏତିକିରେ ଆମେ ସୀମିତ ରହିନାହୁଁ, ଏଇଠି ଆମେ ଛାଡ଼ିକି ଯାଉନାହୁଁ। ଦେଖିପାରୁଥିବେ, ଆଜି ଚତୁର୍ଥ ଅଷ୍ଟମ ଦିନରେ ବି 30 ତାରିଖରୁ ଆରମ୍ଭ କରିଥିଲୁ, ଏମାନେ ଅନଶନରେ ବସିଛନ୍ତି ଏବଂ କାର୍ଯ୍ୟକ୍ରମ ଚାଲିଛି। ଆପଣମାନେ ଯିଏ ଘରେ ଅଛନ୍ତି, ଅନ୍ତତଃ ଉତ୍ସାହକୁ ଆସନ୍ତୁ, ସଂଗଠନକୁ ସଜାଡ଼ନ୍ତୁ, ନିଜକୁ ସୁଧାରି ଦିଅନ୍ତୁ ଏବଂ ଜୋରଦାର ଜୋଶକୁ ଆସନ୍ତୁ। ଏ ଜୋଶ ଫଳରେ ହବ କଣ ନା, ଓଡ଼ିଶାର 4 ଜାଗାରେ ଆମେ ସମାବେଶ ସ୍ଥିର କରିଛୁ, ଯଥା ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର ଓ ଯାଜପୁରକୁ ନେଇକି 16 ଫେବୃଆରୀରେ ଭଦ୍ରକ ଜିଲ୍ଲାପାଳ ଆଗରେ ସମସ୍ତେ ଏକତ୍ରିତ ହୁଅନ୍ତୁ, ସବାନ୍ଧବେ ସପରିବାରେ ସମସ୍ତ ଗାଁ ସାଥୀମାନେ ଆସନ୍ତୁ। ଠିକ ସେମିତି ପୁରୀ ଓ ବ୍ରହ୍ମପୁରରେ ବା ପୂର୍ବାଞ୍ଚଳ କଟକ କିମ୍ବା ପୁରୀରେ ଏବଂ ସେପଟର ଆରଡିସି ବ୍ରହ୍ମପୁର ଖୁବ୍ ଶୀଘ୍ର ତାରିଖ ସ୍ଥିର ହେବ। ଠିକ ସେମିତି 28 ଫେବୃଆରୀରେ ଆମର ସମ୍ବଲପୁରରେ ପଶ୍ଚିମ ଭାଗର 10 ଜିଲ୍ଲା ଯଥା ବଲାଙ୍ଗୀର, କଳାହାଣ୍ଡି, ବରଗଡ଼, ନୂଆପଡ଼ା, ବୌଦ୍ଧ, ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼ ଏବଂ ନୂଆପଡ଼ା, ଏ 10ଟି ଜିଲ୍ଲାର ସମସ୍ତ ଗାଁ ସାଥି ମେଟ୍ ତା ପରିବାର ସମସ୍ତେ ଆମେ ଯୋଉ ଜବ୍ କାର୍ଡ ଧରି ନ୍ୟାୟ ପାଉନି ତାକୁ ବି ଆଣିପାରିବେ, ଯେହେତୁ ସ୍ଥାନୀୟ ପାଖ ଅଞ୍ଚଳ, ସମସ୍ତେ ଆମେ ଏକତ୍ରିତ ହେବା, ମିନିମମ୍ ଗୋଟେ 10-15 ହଜାର ଉର୍ଦ୍ଧ୍ୱ ସମାବେଶ କରିବା। ଏବଂ କହିବାର କଥା ହେଲା ଯେ ଯଦି 16 ତାରିଖ ପୂର୍ବରୁ ସରକାର ଘୋଷଣା କରିଦିଅନ୍ତି, ଭଦ୍ରକ କାର୍ଯ୍ୟକ୍ରମର ଆବଶ୍ୟକତା ପଡ଼ିବ ନାହିଁ। ଯଦି 28 ତାରିଖ ପୂର୍ବରୁ ସରକାର ଘୋଷଣା କରନ୍ତି ମାସିକ ପ୍ରୋତ୍ସାହନ, ତାହେଲେ ସମ୍ବଲପୁରର ଆବଶ୍ୟକତା ପଡ଼ିବ ନାହିଁ। ପୁରୀ ବା ପୂର୍ବାଞ୍ଚଳ ଆଉ ବ୍ରହ୍ମପୁରର ଆବଶ୍ୟକତା ଡେଟ୍ ହେଇଗଲା ପରେ ଯଦି ତା ପୂର୍ବରୁ କରିଥାନ୍ତି, ତାର ଆବଶ୍ୟକତା ପଡ଼ିବ ନାହିଁ। ଏପରି ସ୍ଥଳେ ଆମେ ଯୋଉ ହାତ ଯେଉଁମାନେ ଯୋଡୁଛନ୍ତି, ସେମାନଙ୍କର ବି ଘର ପରିବାର ଅଛି, ସେମାନେ ବି ରାତି ରାତି ରହୁଛନ୍ତି, ସେମାନେ ବି ଅଖିଆ ଅପିଆ ଭୋକ ଶୋଷ ରହୁଛନ୍ତି, ସେମାନଙ୍କ ହାତରୁ ବି ଖର୍ଚ୍ଚ ହଉଛି। ହଜାର ହଜାର ସଂଖ୍ୟା ଫେରିଗଲା ବେଳେ ବି ଏଇ ହାତ ଗଣତି ସଂଖ୍ୟା ମଧ୍ୟ ଏ ଆନ୍ଦୋଳନକୁ ଚଲେଇ ରଖିଛନ୍ତି। ତେଣୁ ଆପଣମାନେ ପଜିଟିଭ ହୁଅନ୍ତୁ, ସକାରାତ୍ମକ ହୁଅନ୍ତୁ। ଗଣତନ୍ତ୍ରରେ ଜନତା ହିସାବରେ ଆମର ଅଧିକାର ଅଛି, ଆମେ 15 ବର୍ଷର ନ୍ୟାୟକୁ ପାଇବା ପାଇଁ ଆମର ହକ୍ ଅଛି। କିନ୍ତୁ ଆପଣଙ୍କର ସପୋର୍ଟ, ଆପଣଙ୍କ ଉର୍ଜା, ଆପଣଙ୍କ ସହଯୋଗ, ଆପଣଙ୍କ ଜୋଶ ଏବଂ ଆପଣମାନଙ୍କୁ ଯିଏ କହୁଛନ୍ତି, ଅନେକ ଜିଆରଏସ୍ ବନ୍ଧୁ କହୁଛନ୍ତି, ସେ ଉପଦାର ଭାଇ କହୁଥିଲେ କିଛି ହବନି, ତମର କିଛି ହବନି। ଏବେ କଳାହାଣ୍ଡିରେ ଭାଇ କହିଲେଣି ଏପିଏମ୍ ମାଗିଲାଣି ଡାଟା, ଏପିଏମ୍ ମାଗିଲାଣି ଡାଟା, ବ୍ଲକ ମାଗିଲାଣି, ଜିଲ୍ଲା ମାଗିଲାଣି। କଥା ହଉଛି ଗଣତନ୍ତ୍ରରେ କିଛି ହେଇନଥାଏ, ଚାପ ପ୍ରୟୋଗ ହେଲେ ସରକାର କରେ ବାଧ୍ୟ। ଇଜିଏସ୍ ଭଳିଆ ସ୍କିମ୍ 2006ରେ ରିଟର୍ନ ହେଇଗଲା ପରେ 2008ରେ ଆସିକି ବିଷ ବୋତଲ ଧରି ବସିଲେ, ସିଏ ହେଲେ ଗଣଶିକ୍ଷକ, ସିଏ ହେଲେ ରେଗୁଲାର। ତେଣୁ ଆମେ ଯିଏ 15 ବର୍ଷ ହେଲା ଜୀବନ ଯୌବନ ଦୋଛକିରେ ପଡ଼ିଛେ, ଚାକିରି କରିବାର ବୟସ ନାହିଁ କି ପାଠ ପଢିବାର ଜୋଶ ନାହିଁ, ତ୍ରିଶଙ୍କୁ ଅବସ୍ଥାରେ ଅଛେ, ଆମେ ବି ଲଢୁଛେ। ଆମ କଥା ବି ବିଧାନସଭାରେ ଦୁଇ ଦୁଇବାର ବିଧାୟକ ଦଳର ନେତାମାନେ ସେ ଦଳ କହୁଛି, ବିଜେପି ବିଧାୟକ ଦଳ ନେତା ଦୁଇଥର କହିଲେଣି, ମାନେ 15 15 ମିନିଟ, ତାମାନେ ସେ ଦଳ କହୁଛି। କଂଗ୍ରେସ ବିଧାୟକ ଦଳ ସେଦିନ ଉଠେଇଥିଲେ, ଆଜି ଉଠାଉଛନ୍ତି, ତାମାନେ ସେ ଦଳ କହୁଛି। ଦୁଇ ବିରୋଧୀ ଦଳକୁ ଯଦି ସରକାର ଦଳ ସମର୍ଥନ କରିବ, ମତକୁ ସମ୍ମାନ ଦେବନି, ତାହେଲେ ତାଠୁ।
ବିଶ୍ୱାସ ଅନ୍ତତଃ ଆମେ 60-70 ହଜାର ଯେ ନ୍ୟାୟ ଆଶାରେ ଅଛନ୍ତି, ଆମ ମନରେ ଆସିବା ଦରକାର। ଆମେ ଯଦି ନିରାଶ ହବା, ତାହେଲେ ଲଢ଼ିବ କିଏ, ସଂଗ୍ରାମ କରିବ କିଏ? ତେଣୁ ଆମର ଯୋଉ 60-70 ଗ୍ରୁପ ଚାଲିଛି, ସବୁ ଗ୍ରୁପରେ ବାର୍ତ୍ତା ଯାଉଛି, ସମସ୍ତେ ଶୁଣନ୍ତୁ, ସଜାଗ ହୁଅନ୍ତୁ। ଭଦ୍ରକ, ସମ୍ବଲପୁର 16, 28 ତାରିଖର ସମାବେଶକୁ ସଫଳ କରନ୍ତୁ। ପୂର୍ବାଞ୍ଚଳ ଏବଂ ବ୍ରହ୍ମପୁରର ତାରିଖ ହେଇଗଲା ପରେ ତାକୁ ସଫଳ କରନ୍ତୁ। ତା ସତ୍ତ୍ୱେ ଯଦି ହେଇଯାଉଛି, ତାହେଲେ ନିଶ୍ଚିତ ଭାବରେ ଭଲ କଥା, ଖଟିଥିଲେ ପାଇଲେ ବୋଲି ନ୍ୟାୟରେ ନୀରବ ରହିବୁ। ନଚେତ୍ ନିଷ୍ପତ୍ତି ହେଲା, ସମସ୍ତ ପ୍ରଚେଷ୍ଟା ପରେ ଯଦି ଅହଙ୍କାରର ବଶବର୍ତ୍ତୀ ହେଇ କୌଣସି ସରକାର, ଏ ସରକାର ମନମାନି କରିକି ଆମକୁ ନ୍ୟାୟ ନଦିଏ, ବିଶେଷ କରି ମାସିକ ପ୍ରୋତ୍ସାହନ, ଆଉ କିଛି ଆମେ ବିଶେଷ କରି ଆଉ ଆଗକୁ ଯାଉନୁ, ନଦିଏ, ତାହେଲେ ଯୋଉ ବିରୋଧ ହବ, ସେ ନିଷ୍ପତ୍ତି ନିଆଯାଇଛି, ଏଠି ଠାକୁରଙ୍କୁ ନିୟମ କରିକି ନିଆଯାଇଛି, ସେ ଯୋଉ ବିରୋଧ ହବ, ସେ ବିରୋଧ ଏଭଳି ବିରୋଧ 26 ବର୍ଷ ଭିତରେ ଏ ସରକାର ଦେଖିନଥିବ, ସେଇଭଳି ଯୋଜନାବଦ୍ଧ ବିରୋଧ ହବ। ଏଥିରେ ଭାବିବାର ନାହିଁ। ଆପଣମାନେ ତା ପୂର୍ବରୁ ଯିଏ ଯୋଉଠି ଓଡ଼ିଶା ବାହାରେ ଥାଅ କି ଓଡ଼ିଶା ଭିତରେ ଥାଅ, ଫେରି ଆସ। ମୁଠି ଚାଉଳ ରଖି, 3 ଟଙ୍କା, 5 ଟଙ୍କା, 10 ଟଙ୍କା ଅମୁଆର ରଖି ପ୍ରସ୍ତୁତ ହେଇଯାଅ। ହାତରୁ 50, 100, 200 ଖର୍ଚ୍ଚ କରି ଏଭଳି ଏକ ଅହଙ୍କାରୀ ସରକାରକୁ, ଗାଁ ସାଥିକୁ ଜୀବନକୁ ନଷ୍ଟ କରିଥିବା ସରକାରକୁ ସମୁଦ୍ରରେ ଫିଙ୍ଗିବାର ଯୋଜନା କରିବା ପାଇଁ ଆମେ ତୟାର। କିନ୍ତୁ ତା ପୂର୍ବରୁ ଆମେ ନିବେଦନ କରିବୁ, ମାନନୀୟ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ, ମାନନୀୟ 5T ଅଧ୍ୟକ୍ଷ ହସ୍ତକ୍ଷେପ କରନ୍ତୁ। ଆଲୋ ସଖୀ ଆପଣା ସଖୀ ଆପଣା ମହତ ଆପେ ରଖି ନ୍ୟାୟରେ 2021 ମସିହାରେ ଦୁଇ ଦୁଇଟା ଡେଟ୍, 7 ସେପ୍ଟେମ୍ବର 2021, 11 2021 ନଭେମ୍ବର 30 ଦେଇଥିବା କଥା।